बोलो भाई प्रेम से। हो ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ହନୁମାନ ଜନ୍ମ କଥା କରିବି ଗାୟନ। ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ହନୁମାନ ଜନ୍ମ କଥା କରିବି ଗାୟନ। ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ। ଏ ପିଲା, ଆଉ ଭକ୍ତ କାଁ ବୋଲଛେ? ଆରେ କିପରି ଭାବରେ ପ୍ରଭୁ ଦେବ ମହାଦେବ ଅବତରିତ ହେଲେ ଏହି ଧରା ଧାମ, ଅବତରିତ ହେଲେ ଏହି ଧରା ଧାମ। ଶୁଣ ଶୁଣ। ମା ଗୋ ମାଉସୀ ମୋର କହୁଅଛି ଅଲି, ହନୁମାନ ନାମେ ଥରେ ଦେବ ହୁଳହୁଳି। ହନୁମାନ ନାମେ ଥରେ ଦେବେ ହୁଳହୁଳି। ବୋଲ ସିଆବର ରାମଚନ୍ଦ୍ର କି। ଏ ପିଲା, ଆରେ ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ଦେଇ ମନ, ତ୍ରେତୟା ଯୁଗ କଥା ଜାଣ, ତ୍ରେତୟା ଯୁଗ କଥା ଜାଣ। କୀର୍ତ୍ତନ ଗୋଟେ ସ୍ପିଡ ରହୁ ବାବୁ। ହନୁମାନ ଜନ୍ମ ହେବେ ପରେ ସ୍ଥାନ କାଳ ପାତ୍ର। ହଁ, ସମୟ ହେଲା ବାବୁ ତ୍ରେତୟା ଯୁଗ। ହଁ, ଜନ୍ମ ହେବେ ଭଗବାନ କିଏ? ହନୁମନ୍ତ। ଶିବଙ୍କର ଏକାଦଶ ରୁଦ୍ର ଅବତାର ହୋଇକିରି ହନୁମାନ ଜନ୍ମ ନେବେ ଅଞ୍ଜନା ଗର୍ଭରୁ ବାବୁ। କେନ୍ତା ବତରେ ଆଉଛେ? ଅନେକ ତ ଆଲୋଚନା କରଲ। ହଁ, ବ୍ରହ୍ମାଙ୍କର ମାନସ କନ୍ୟା ହେଲେ କିଏ? ଅହଲ୍ୟା। ଅହଲ୍ୟାଙ୍କ ଯୌବନ ରୂପ ଦେଖିକିରି ଆଜି ଇନ୍ଦ୍ର ସୂର୍ଯ୍ୟ ମୋହିତ ହେଇଯାଇଛନ୍ ବାବୁ। କଥା କହି ଜାନୁଛ ଭାଇ? ଫେରାଲ କାଁ ପରେ 2 ନମ୍ବର ପିରିୟଡ ନୁ କଥା କହି ଜାନୁଛ କାଁ? ଯେତେବେଳେ ବାବୁ ବ୍ରହ୍ମା ଗୌତମଙ୍କୁ ଅହଲ୍ୟାଙ୍କୁ ବିବାହ ଦେଇ ଦେଇଛନ୍, ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର କପଟ ଦେଖିକିରି ବ୍ରହ୍ମା ନିଜେ କାଁ କଲେ? ତାଙ୍କର ମାନସ କନ୍ୟା ଅହଲ୍ୟାକୁ ଆଜି ଗୌତମ ଋଷିକୁ ବିବାହ ଦେଇ ଦେଇଛନ୍ ବାବୁ। ଋଷି ମୁନି କାଣା ଘର ଦୁଆର ବିଲ୍ଡିଂ ବନେଇକିରି ରହିବା? ଜଙ୍ଗଲରେ ନିବାସ କରୁଛନ୍ ବାବୁ, ଆଶ୍ରମ କରିକିରି। ହେଁ, ଅନେକ ଜିନିଷ ତ ଗାଇଲ, ତତଲା ବାଇଲ ଥି ଚଲାଲ, ହେଁ, କିନ୍ତୁ ପଦ୍ୟାନ୍ତରୀ ଲାଗୁଛେ କାଁ? ହେଟା ଫେଲ ହଉଛେ କି ନି? ଆର୍ କାଁ କହିବୁ ଆଉ ଫେରାଲ କି ନି? ତାଲରଟା ପଚରେ ଦେବୁ ନାଇଁ, ବିଷୟ ଅଛି ନା। ଯେତେବେଳେ ବାବୁ ଆଜି ଅଞ୍ଜନା ଜନ୍ମ ହେବା କାହାର ନୁ? ଅହଲ୍ୟା ଗର୍ଭରୁ ହେଇଯାଇଛେ। ତାରପରେ କାଣା ହେଇଛେ ବାବୁ? ଯାଇଛନ୍ ବାବୁ ନଦୀ ତୁଠକୁ ଚାଲି ଚାଲି ଗାଧବାର ଲାଗି। ଗାଧି ସାରିକିରି ଯେତେବେଳେ ଘରକେ ଫେରିଛନ୍।
ଇନେ ଅଞ୍ଜନା ଗୋଟେ କଥା କହିଛେ, ଗୋ ପିତାମହ, ହେ ପିତା ଗୌତମ ଋଷି, ତମେ ଏଇଟା କାଣା କରୁଛ? ହଁ, କାଁ କରିଛନ୍ ଗୌତମ ଋଷି? ଜାରଜ ସନ୍ତାନକେ ଦୁଇଟା କନ୍ଧେ ବସେଇଛନ୍ ଆଉ ନଉଛନ୍ ଗଧେଇକେ ବାବୁ। ହଁ, ନଦୀ ତୁଟକେ ଗାଧି ଯାଉଛନ୍ ବେଲେ ଅଞ୍ଜନାକେ ଚଲେଇ ଚଲେଇ ନଉଛନ୍। ଅଞ୍ଜନା କାଁ ବୋଲଛନ୍? ଏ ପିଲା, ଆରେ ଜାରଜ ପୁତ୍ର ଦ୍ୱୟକୁ କାନ୍ଧରେ ବସାଇ, କାନ୍ଧରେ ବସାଇ ଭୋଲା, କାନ୍ଧରେ ବସାଇ। ଜାରଜ ପୁତ୍ର ଦୁଇଟାକେ ବସେଇଛ କନ୍ଧେ, ଆଉ କାଁ କରୁଛ? ହଁ, ଆରେ ନିଜ ଝିଅ ଅହଲ୍ୟାକୁ ତତାଇ ମାରଇ। ନିଜର ଔରସରୁ ଜନ୍ମ ଝିଅ ତାହାକେ ଚଲେଇ ଚଲେଇ ତପଲା ବାଲ୍ଟି ମାରୁଛ, ଆଉ ପରହ କାନ୍ଧରେ ବସେଇକିରି ପରହର ପୁଅକେ ନଉଛ। ଏଇଟା କାଣା ସତ୍ କଥା? ବେଲେ ଇନେ ଗୋଟେ କଥା କରିଛନ୍ କାଣା ଗୌତମ ଋଷି, ନଦୀରେ ଫିକି ଦେଇଛନ୍ ସେ ପୁଅ ଦୁଇଟାକେ। ମୋର ଔରସରୁ ଯଦି ଜନ୍ମ ହେଇଥିବ ଫେରି ଆଇବ, ନହେଲେ ଭାସିଯିବ ବାନର ହେଇକିରି ବୋଲଛନ୍। ଯେତେବେଲେ ଘରକେ ଆଇଛନ୍ ବାବୁ, ଅହଲ୍ୟା ଜାନିଛନ୍ ଇ କଥା। ଇନେ ଛାଡ଼ିଛନ୍ ଭାଇନା ବିଷୟ, ଆମେ ଟିକେ ଆଗକେ ନେଇଯାଉ। କାଁ ବୋଲଛନ୍? ହେଁ, ଆରେ ପୋଡ଼ା ମୁହିଲ ଏ କି କଲୁ କରମ, ପୋଡ଼ା ମୁହିଲ ଏ କି କାଁ ବୋଲେ? ଆରେ ତୋହରି ପାଇଁ କି ପୁତ୍ର ଦ୍ୱୟ ମୋର, ତୋହରି ପାଇଁ କି ପୁତ୍ର ଦ୍ୱୟ ମୋର, ତୋର ଲାଗି ମୋରଟା ଦୁଇଟା ପୁଅ, ପୁତ୍ର ଦ୍ୱୟ ମୋର। କାଣା ହେଲେ? ଆରେ ବାନର ହୋଇକି ଗଲେ ପଲାଇ, ପୋଡ଼ା ମୁହିଲ ଏ କି କଲୁ କରମ। ଆଉ କାଁ ବୋଇଲେ? ହଁ, ଇଥିର୍ ଲାଗି ଅଭିଶାପ ଘେନ ହେ ମୋର, ଅଭିଶାପ ଘେନ ହେ ମୋର, ଅଭିଶାପ, ଅଭିଶାପ ଘେନ ହେ ମୋର, ଅଭିଶାପ ଘେନ ହେ ମୋର। ଅଭିଶାପ ଦେଲେ କାହାକେ? ଅଞ୍ଜନାକେ। କାଁ ବୋଲିକିରି? ମୋର ପୁଅ ଦୁଇଟା ଯେନ୍ତା ବାନର ହେଇକିରି ପଲେଇ ଗଲେ, ଆଜି ତୋର ଗର୍ଭରୁ ଯେ ଗୋଟେ ପୁତ୍ର ଜନ୍ମ ହେବା, ଯିଏ କି ବାନର ହେଇକିରି ଜନ୍ମ ହେବା, ମୁଇଁ ଅଭିଶାପ ଦଉଛେ ଏଇଟା। ହଁ, ଏ କଥା ମୋହର ନୁହଁ ଅସତ୍ୟ, ଏ କଥା ମୋହର ନୁହଁ ଅସତ୍ୟ। ହଁ, ମୋର କଥାଟା ଅସତ୍ୟ ନୁହେଁ, ତୋକେ ଅଭିଶାପ ଦଉଛେ ହେ ଅଞ୍ଜନା। ମୋର ଯେନ୍ତା ଦୁଇଟା ପୁଅ ବାନର ହେଇକିରି ଅଭିଶାପ ପଲେଇ ଗଲେ, ହେନ୍ତା ମୁଇଁ ତୋକେ ଅଭିଶାପ ଦଉଛେ, ତୋର ଗର୍ଭରୁ ଦିନେ ନିଶ୍ଚୟ ଗୋଟେ ବାନର ପୁତ୍ର ଜନ୍ମ ହୋଇବାରେ। ହଁ, ଏ ପିଲା ବିଷୟ ହେଲା ନା ବାବୁ, ଅଭିଶାପ ଦେଇଛନ୍ କିଏ? ଅହଲ୍ୟା ଆଜି ଅଞ୍ଜନାକୁ ବାବୁ।